ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ମୁଁ ଦେଖାଯିବିନି, ବିଲକୁଲ ହେଲେ ବି ଆପଣମାନଙ୍କ ସାମ୍ନାକୁ ଆସିବିନି। କ'ଣ ପାଇଁ ନା ଆଜି ସଟ୍ଡାଉନ୍, ଅନୁଗୁଳ ଆମର ଆଜି ସଟ୍ଡାଉନ୍। ତେଣୁ ଆଜି ମୁଁ ବି ସଟ୍ଡାଉନ୍। ଭାଇ, ଦେଖା କ'ଣ ପାଇଁ ଯିବିନି? ଏନର୍ଜି ପୁରା ଭାଇଟରେ ଭରି ଭରିକି ଅଛି, ଫୁଲ୍ ଅଛି। ସଟ୍ଡାଉନ୍ ହେଲେ କ'ଣ ହେଲା, ଭାଇ ଅଲୱେଜ୍ ଓପନ୍। ସଟ୍ଡାଉନ୍ ଭାଇର କିଛି ନାହିଁ, ଭାଇ ସବୁବେଳେ ଓପନ୍ ହେଇକି ଥାଏ। ଓକେ, ତ ଯାହା ପଚାର, ଯେତେବେଳେ ପଚାର, ଠିଆ ହେଇ ପଡ଼ିବ ଭାଇ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ, ଖରା ଆଜି ପ୍ରଚୁର। ଓକେ, ଖରାକୁ ମାର ଗୋଲି। ଦେହ ମାନେ କଥାଟା ଏନର୍ଜି ଫିଲ୍ ଲାଗୁଛି, ବଟ୍ ଦେହଟା ଟିକେ ଲେଜି ଲେଜି ଫିଲ୍ ଲାଗୁଛି। ଯିବା, ଗାଧେଇକି ପଳେଇ ଆସିବା। ଆଉ କାଲି ବ୍ଲଗ୍ରେ ଗୋଟେ ଜିନିଷ କହିଥିଲି ଯେ କାଲି ବ୍ଲଗ୍ଟା କ'ଣ ପାଇଁ ଭଲ ହେଲାନି। କ୍ଲିପ୍ଟା ଦେଖ, ସେ ଭିତରେ ମୁଁ ଗାଧେଇକି ପଳେଇ ଆସୁଛି। ଓକେ, ଦେଖ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଚୁଟି ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି, କାଟିବା। ଓକେ, ଦୋକାନ ଖୋଲୁଛି ଯେ କିନ୍ତୁ କାଟି ପାରୁନି, ଏଥିପାଇଁ ବହୁତ ପ୍ରକାର ଲୋକ ଆସୁଛନ୍ତି। ପିଲାଟା, ଛୋଟ ପିଲାଟା ଚିଲଉଛି, ଟିକେ ଆଡ଼ଜଷ୍ଟ କରିବ। ଓକେ, ତ କାଲି ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମାନେ ବ୍ଲଗ୍ଟା ଯିଏ ପୁରା ଦେଖିଛି ତ ସେ ଅବଭିୟସଲି ବୁଝିପାରୁଥିବ। ମୋର ଗୋଟେ ବହୁତ ବଢ଼ିଆ ସବସ୍କ୍ରାଇବର ଭାଇ ଅଛନ୍ତି, ସ୍ୱରୂପ କୁମାର ମଳ। ସେ ମୋ ବ୍ଲଗ୍ ଡେଲି ଦେଖନ୍ତି, ତ ସେ ଅବଭିୟସଲି ବୁଝିପାରିବେ। ପୁରାଟା ଦେଖିଥିଲେ ସେ ଅବଭିୟସଲି ବୁଝିବେ। ତ କାଲି କହିଥିଲି ଗୋଟେ ଛୋଟ ଜିନିଷ, ରିଜନ୍ ଥିଲା ଯେଉଁଥିପାଇଁ କାଲି ବ୍ଲଗ୍ଟା ମୁଁ ଭଲସେ ବନେଇ ପାରିଲିନି ଆଣ୍ଡ ମୋତେ ବନେଇବା ପାଇଁ ଇଚ୍ଛା ନଥିଲା ଆଉ ବନେଇଲି। ସେ ରିଜନ୍ଟା ହେଉଛି କ'ଣ, ଆକ୍ଚୁଆଲି ଆମେ ଗୋଟେ ରିଲେସନ୍ କେମିତି ବନାନ୍ତି, ମାନେ ସବୁ ପ୍ରକାର ରିଲେସନ୍ ଥାଏ ସେ ଭିତରେ, ମାନେ ବାପା ମା, ଭାଇ ଭଉଣୀ, ଭାଇ ଭାଇ, ଭାଇ ଭଉଣୀ, ସବୁ ପ୍ରକାର ରିଲେସନ୍ ଥାଏ, ବାପ ଝିଅ। ସେଇ ରିଲେସନ୍ ଭିତରେ ମାନେ ବାପ ପୁଅ, ଯେତେ ବି ରିଲେସନ୍ ଅଛି, ମାନେ ସବୁଠୁ ମାନେ କଡ଼ା ରିଲେସନ୍ ବୋଧେ ମୋତେ ଲାଗୁଛି ଯଦି ଗୋଟେ ମା ଆଉ ପୁଅ ଭିତରେ କି ମା ଝିଅ ଭିତରେ କିଛି ଝଗଡ଼ାଝାଟି ହୁଏ, ମା ଅବଭିୟସଲି ସଲ୍ଭ କରିଦିଏ। ସେ ଯେତେ ବଡ଼ ଝଗଡ଼ା ହେଇଥାଉ, ମା ସଲ୍ଭ କରିଦିଏ। କିନ୍ତୁ ଯଦି ବାପାଙ୍କ ସହିତ କିଛି ମାନେ କିଛି ଝଗଡ଼ା ହେଲା, କିଛି ମାନେ ତୁମର ଅଭିମାନ କରିଲା ବାପାଙ୍କ ଉପରେ, ତାହେଲେ ବୁଝେଇବାକୁ ଆଉ ମାନେ ମନେଇବାକୁ ବହୁତ ସମୟ ଲାଗିଥାଏ ଆଣ୍ଡ ବହୁତ କଷ୍ଟ ବି ହେଇଥାଏ ସେ ଜିନିଷଟାରେ। କ'ଣ ମାନେ ବାପା ପୁଅର ଗୋଟେ ଆଉ ବାପ ଝିଅ ଭିତରେ ଗୋଟେ ରିଲେସନ୍ର ମାନେ ବହୁତ ପ୍ରକାର ବଣ୍ଡିଙ୍ଗ ଥାଏ ସେ ଭିତରେ। କାଲି କ'ଣ ହେଲା ନା, ଆମରି ଘର ପାଖରୁ କାଲି ଦୁଇଟା କୁନି କୁନି ଛୋଟ ଛୋଟ ପିଲା, ତାଙ୍କର ତା ବାପା ଏକ୍ସପାୟାର୍ଡ଼ କରିଗଲେ। ତ ଯେତେବେଳେ ମୁଁ ସେଇ ଭିଡ଼ିଓ ବନଉଥିଲି ଆଣ୍ଡ ଖବରଟା ଆସିକି ପହଞ୍ଚିଲା, ମାନେ ଇଚ୍ଛା ହେଉଥିଲା ଆଉ ଭିଡ଼ିଓ ବନେଇବିନି। କ'ଣ ପାଇଁ ନା ଏତେ ଛୋଟ ଛୋଟ ପିଲା, ଗୋଟେ ପଢ଼ୁଛି କ୍ଲାସ୍ 4ରେ ଏବଂ ଗୋଟେ ପଢ଼ୁଛି କ୍ଲାସ୍ 2ରେ। ଇଚ୍ଛା ହେଉଥିଲା ମାନେ ଯେମିତି ମାନେ କିଛି ଗୋଟେ ମାନେ କରିଦିଅନ୍ତି କି କିଛି ଗୋଟେ ଇଏ ହେଇଯାନ୍ତା କି, ସବୁ କିଛି ଠିକ୍ ହେଇଯାନ୍ତା କି। ତାଙ୍କ ବାବାଙ୍କର ହାର୍ଟ ଚୋକ୍ କରିଗଲା। ତ ମାନେ ବାଥରୁମ୍ରେ ସେ ଗାଧଉ ଗାଧଉ ହାର୍ଟ ଚୋକ୍ କରିଗଲା। ଭାବ ମାନେ କେଉଁ ଭଳିଆ ଅବସ୍ଥା। ମାନେ ଲାଷ୍ଟରେ ବାପା ଏକ୍ସପାୟାର୍ଡ଼ କରିଗଲେଣି, କିନ୍ତୁ ତାଙ୍କ ପିଲାମାନେ ଜାଣିନାହାନ୍ତି। ସେମାନେ ଛୋଟ ପିଲା, ସେମାନେ କ'ଣ ଜାଣିବେ? ମାନେ ଆମେ ଏତେ ସବୁ ଜିନିଷ ଜାଣିକି ବି, ଏତେ ସବୁ ଜିନିଷ ଇଏ ହେଇକି ବି ଆମେ ବୁଝିପାରୁନାହାନ୍ତି, କିନ୍ତୁ ସେମାନେ ଜାଣିନଥିଲେ ଯେ ତାଙ୍କ ବାବା ଏକ୍ସପାୟାର୍ଡ଼ କରିଗଲେଣି ବୋଲି। ମାନେ ଏତେ ଦୁଃଖର ଘଟଣା। କାଲି ଭାବିଲି ଟୋଟାଲି ହେଲେ ବି ମାନେ ବ୍ଲଗ୍ ବନେଇବିନି, କିନ୍ତୁ ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ତାର ଏଣ୍ଡିଙ୍ଗ ତ କିଛି କରିବାକୁ ପଡ଼ିବ, ସେଇଥିପାଇଁ ଏଣ୍ଡ କରିଦେଲି। ନହେଲେ କାଲି ଭିଡ଼ିଓ ବନେଇ ହିଁ ନଥାନ୍ତି। ଓକେ, ତ ଏଇଟା ଗୋଟେ ମୋର ଗୋଟେ କଥା ମୁଁ କହିଲି ମୁଁ ସେୟାର କରିଦେବି। ସେୟାର ନ କଲା ମାନେ ମୋ ମନ ଭିତରେ କଥାଟା ରହିଲେ ମାନେ ଗୁଳେ ଘାଣ୍ଟି ଗୁଳେ ଘାଣ୍ଟି ହେବ। ତେଣୁ ଆପଣମାନଙ୍କୁ ସେୟାର କରିଦେଲି। ଇଚ୍ଛା ଥିଲେ ଦେଖିବେ, ନହେଲେ ସ୍କିପ୍ କରିକି ଆଗକୁ ଦେଖନ୍ତୁ। ଓକେ, ତ ଆଜି ଏବେ ଟାଇମ୍ ମିଳିଲା, ସେଇଥିପାଇଁ ମୁଁ ଭିଡ଼ିଓଟା ବସିକି ବନେଇଦେଲି। ଓକେ, ତ ନେକ୍ସଟ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେବ, ଦେଖ। ଜଷ୍ଟ ଏବେ ଗାଧେଇକି ପଳେଇ ଆସିଲି। ଦେଖିଲ ତ ମାନେ କେଉଁ ଭଳିଆ ଷ୍ଟୋରିଟା ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କଲି, ଆଉ ସେ ଷ୍ଟୋରି ଭିତରେ କେତେ ସବୁ ଜିନିଷ ଲୁଚିକି ଅଛି। ମାନେ ଯିଏ ମୁଁ ପାଖରେ ଥିଲି, ମୁଁ ସେ ଜିନିଷଟାକୁ ଅନୁଭବ କରିପାରିଲି ଆଉ ସେୟାର କରିଦେଲି ଆପଣମାନଙ୍କୁ। ଛାଡ଼ ସେ କଥା, ବେଶୀ ଆଉ ସେ ବିଷୟରେ କଥା ହେବାନି, ନହେଲେ ଯେତିକି ମାନେ ମନେ ପକାଇବ ସେତିକି ମାନେ ମନ ଦୁଃଖ ଲାଗିବ। ଗୋଟେ ଜିନିଷ ଦେଖିବ, ସରପ୍ରାଇଜ୍। ନା ଏପଟେ ନା ଏପଟେ, ଦୁଇପଟେ ଯାକ କେହି ଲୋକ ନାହାନ୍ତି, ଗୋଟେ ହେଲେ ବି ଲୋକ ନାହାନ୍ତି। ଓକେ, ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ନାହିଁ, ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ହେଇଥିଲା ଫାର୍ଷ୍ଟ, ଯେତେବେଳେ ମୋଦି ଡିକ୍ଲେୟାର କରିଥିଲେ ମାର୍ଚ୍ଚ 22 ତାରିଖ, ସେବେ ଯେଉଁ 21 ଦିନ ପାଇଁ ହେଇଥିଲା, ସେତିକି ଦିନ ବୋଧେ ସାୟଦ ସେ ମାନେ ଏଇଭଳିଆ ସିଚୁଏସନ୍ ଟିକେ ଥିଲା। ଫାର୍ଷ୍ଟ ଯେଉଁ 21 ଦିନ ଲକଡାଉନ୍ ହେଇଥିଲା, ତାପରେ ପୁରା ଅସମ୍ଭାଳିଆ ସିଚୁଏସନ୍ ଥିଲା। ବଟ୍ ଆଜି ସଟ୍ଡାଉନ୍ ପରେ ପୁଣି ସେଭଳିଆ ଟିକେ ରାସ୍ତାଘାଟରେ କେହି ଲୋକ ନାହାନ୍ତି, ଗାଡ଼ି ମଟର ନାହାନ୍ତି। ଭଲ ଲାଗୁଛି, ଗୋଟେ ଦୃଷ୍ଟିରୁ ଶାନ୍ତି ଲାଗୁଛି ଯେ କେହି ନାହାନ୍ତି, ଆରାମସେ ବିନ୍ଦାସଲି ସବୁ କିଛି ଚଳିବେ, ସମସ୍ତେ ନିଜ ନିଜ ଘରେ ରହିବେ। ପୁଣି ଆଉ ଗୋଟେ ଜିନିଷ ଟେନସନ୍ ଲାଗୁଛି ଏଇ ଜିନିଷ ଯେ ଯେଉଁମାନଙ୍କର ଦୋକାନ ଫୋକାନ ଅଛି, ଚାଲୁଛି, ଇଏ କରୁଛି, ତାଙ୍କୁ ଘରେ ରହିକି ସବୁ କିଛି କାମ କରିବାକୁ ପଡ଼ିବ, ତାଙ୍କ ବେପାର ଆଜି ବନ୍ଦ ହେଇଯିବ। ଛାଡ଼, ବହୁତ ଦିନ ହେଲାଣି ବାହାଘରରେ ଭୋଜି ଗୋଟେ ଖିଆ ହେଇନି। ଇଚ୍ଛା ହେଉଛି ଭୋଜି ଫୋଜି ଟିକେ ଖାଇଯିବା ପାଇଁ କେଉଁଠି, କିନ୍ତୁ କେଉଁଠିକି ଯିବ ଭୋଜି ଖାଇ? ଏବେ ତ ଯେଉଁ ଭଳିଆ ସିଚୁଏସନ୍, ଭୋଜି ନା ଫୋଜି ଟୋଟାଲ୍ ପୁରା ସବୁ ତମକୁ ଉଠେଇକି ଫିଙ୍ଗିଦେବେ ପୁରା ଟେଣ୍ଟ ଫେଣ୍ଟ ଆରପଟକୁ। ଓକେ, ହଉ ଛାଡ଼ ସେ କଥା। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ବେଶୀ ଲମ୍ବା କରିବିନି। ଯାଇକି ଇନଷ୍ଟାରେ ଫଲୋ କରିଦିଅ ଫଟାଫଟ। ଆଉ ଫେସବୁକ୍ କଥା ତୁମେ ଜାଣିଛ ଅବଭିୟସଲି, କାଲି କହିଥିଲି ଅଫିସିଆଲ୍ ଆକାଉଣ୍ଟ ନ ଖୋଲିବା ଯାକେ ଫେସବୁକ୍ ଲିଙ୍କ୍ ଦେବିନି ଏବେ। ଆଉ ଥାର୍ଡ଼ ଜିନିଷ, ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିଦିଅ ଟିକେ, ସବସ୍କ୍ରାଇବ୍ କର ଫଟାଫଟ, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ସାଇଡ଼୍ରେ ଚିପି ଦିଅ। ଆଉ ଭିଡ଼ିଓର ଯଦି ଗୋଟେ ବି ପାର୍ଟ ତୁମକୁ ପସନ୍ଦ ଆସିଛି ନା, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଯାଅ, ଲାଇକ୍ କରିକି ଯାଅ ଭାଇ ଭିଡ଼ିଓକୁ। ଓକେ, ରହୁଛି, କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ ନୁହେଁ, ଆଜି ତ ମଜାଳିଆ ବ୍ଲଗ୍ ନଥିଲା, ଆଜି ଟିକେ ସ୍ୟାଡ଼୍ ସ୍ୟାଡ଼୍ ବାଲା ବ୍ଲଗ୍ ଥିଲା, ବଟ୍ ନେକ୍ସଟ ବ୍ଲଗ୍ ମଜାଳିଆ ବ୍ଲଗ୍ ଆସିବ। ଓକେ, ଜୟ ଜଗନ୍ନାଥ, ନମସ୍କାର, ରହୁଛି।